ଏଇଟାରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ଆପଣମାନଙ୍କୁ ଦେଖାଉଛି। ତାକୁ ମାଡ଼ା ମାଡ଼ି କରିଦେବେ ମଝିରେ, ତାକୁ କେତେ ତା ମୁଣ୍ଡ ଏଲେ ବେଲା ହେଇଯିବ।
ଚାଇଁ କରୁଛି। ଆଉ 3 ଦିନ ମକାଟାକୁ ତମେ ଛାଣୁଛ ବସିକି। ଆଉ ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ମେଘ ମେଘ ପାଗରେ କ'ଣ ଚାଲିଛି?
ମାଛ।
ମାଛ ତରକାରୀ।
ମେଘୁଆ ପାଗରେ।
ପାଗଟା ପୁରା ମେଘୁଆ ହେଇଛି, ସକାଳୁ ବର୍ଷା ହେଇସାରିଲାଣି।
ସକାଳୁ ଅସରାଟେ ଗଲାଣି।
ଭଲ ଲାଗିବ ଆଜି ମାଛ ଝୋଳଟା ଆଉ।
ମାନେ ମସଲା କଷେଇଲା ବେଳକୁ କହୁଛ?
ହୁଁ, ମସଲାଟା ଦେଖିକି ସେମିତି ଲାଗୁଛି, ଭଲ ହେଇଥିବ ଆଜି।
ଦେଖ, ଦେଖିବା ହଉଛି କି ନାଇଁ ମସଲାଟା।
ଆଉ ତମେ ରୋଷେଇ କରିଛ, ବଢ଼ିଆ ହବ। ତମେ ରୋଷେଇ କରିଛ, ବଢ଼ିଆ ହବ।
ଏଇନିକା କରୁଛି ତ, ସେଥିପାଇଁ ତମେ ଟିକେ ଟେକିକି କହିଯାଉଛ ଆଉ, ନାଇଁ କି?
ନାଇଁ ମ, ତମ ରୋଷେଇଟା ଭଲ ଲାଗେ। ଦିନେ ଦିନେ ଅବାଗିଆ କରିଦିଅ ଟିକେ, ଆଉ ପୁରା ବେକାର ଲାଗେ।
ହାତର କଥା ଏମିତି କହିବ, ଲୁଣ, ତେଲ, ପାଣି। ଦିନେ ଦିନେ ଭଲ ହବ, ଦିନେ ଦିନେ ଖରାପ ହବ।
ଆଚ୍ଛା, ହଉ ଆଉ।
ସବୁ ଆଙ୍ଗୁଠି ସମାନ ନୁହଁ ନା, ସେଥିପାଇଁ ଦିନେ ଭଲ ହେଲେ ଦିନେ ଟିକେ ଖରାପ।
ହବ ନା, ଭାତ ଆଡ଼ ଖାଇକି ଯିବା ଅଫିସ୍।
ଚାଲ ଗାଧେଇକି।
9:30 ହେଲାଣି।
ଗାଧେଇନ ତ ଏତେବେଳେ ଯାକେ?
ଅଧା ଘଣ୍ଟା ଭିତରେ ଯିବାକୁ ପଡ଼ିବ ଆଉ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ପଳାଇବି।
9:30 ହେଲାଣି। ପୁଣି ଝିଅ ଅଙ୍ଗନବାଡ଼ି ଯିବ, ତାକୁ ପୁଣି ରେଡ଼ି କରିବାର ଅଛି। ସବୁ କାମ କରିବା, ଖାଲି ମସଲାଟା କଷେଇ ଦେଇକି ବସେଇ ଦେଇକି। ଏଇଟା ହେଉଛି ଫିସ୍ ମାଛ ମସଲା।
କ'ଣ ଫିସ୍ ମାଛ, ଫିସ୍ ମସଲା?
ଫିସ୍ ମସଲା ପକେଇଦେବି ସବୁ, ସବୁ ଟିକେ ପକେଇକି ଘାଣ୍ଟିବି।
ଆଉ ଘାଣ୍ଟ।
ଦେଖନ୍ତୁ ସାଙ୍ଗମାନେ, ଏପଟେ ବସି ପଡ଼ିଲାଣି ଖାଇବା ପାଇଁ। ଖାଇବା ପାଇଁ ଷ୍ଟାର୍ଟ। ପଖାଳ ଭାତ, ମାଛ, ଶାଗ ଭଜା।
ଭଜା,
ଏଠି ପାଗ ପାଣି ନାଇଁ କି? ମେଘୁଆ ପାଗକୁ ଚଲେଇଛନ୍ତି। ଆଉ ଲେମ୍ବୁ ଖାଇବ କି?
ରସୁଣ। ନାଇଁ।
ଆଉ ଏଇଟା ଖାଇବନି?
ନାଇଁ।
କ'ଣ ପାଇଁ? ଏଇଟାରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ଆପଣମାନଙ୍କୁ ଦେଖାଉଛି। ଗୋଟେ ହାତରେ ଖୋଲି ହେଉନି। ଇଏ ହେଉଛି ମଟନ୍। କିଏ ଦେଇଛନ୍ତି ମଟନ୍? ଆଣି ଦେଇଛନ୍ତି?
ଅନିଲ ଭାଇ ଆଣିଦେଇଥିଲେ।
ଓହୋ, ଭାଇ ଜଣେ ଆଣିଦେଇଥିଲେ ତାଙ୍କ ରୋଷେଇ।
ଥଟାରେ କହିଲେ ଆଣିଦବ ମଟନ୍ ଟିକେ, ସେ ଆଣିଦେଇଛନ୍ତି।
ଓହୋ, ଥଟାରେ କହି
ଧରି ପଳେଇছে ନା, ସତ ସତ ଆଉ।
ହଉ ଆଉ ଖେଚଟେ କହିଥିଲେ ବୋଲି ଧରିକି ଆସିଛନ୍ତି। ତମେ ଖାଇବନି କି?
ନାଇଁ।
ନିଅ ଟିକେ ଖାଇବ। ଖାଇବନି? ମଟନ୍ ଭଲ ନୁହଁ?
ନାଇଁ, ମଟନ୍ ଖାଇବେ, ମାଛ ମାଂସ 4-5 ଘଣ୍ଟା ପରେ ମୁଁ ଖାଏ।
ନା ନା, ସାଙ୍ଗେ ସାଙ୍ଗେ ରୋଷେଇ କଲେ ଗରମ ଗରମ ଖାଇବାକୁ ଭଲ ଲାଗେ। ସେଥିପାଇଁ ଥଣ୍ଡା ହେଇଯାଇଛି ବୋଲିକି ନାହିଁ କରୁଛନ୍ତି, ଖାଇବେନି। ତାପରେ ବି ମାଛ ଖାଉଛନ୍ତି ଆଉ ପଖାଳ ଭାତ, ସେଥିପାଇଁ ନାହିଁ କରୁଛନ୍ତି ଖାଇବା ପାଇଁ। ଆଉ ହଉ, ଟିକେ ଅଛି, ଖାଅ। ଝିଅକୁ ନେଇକି ପୁଣି ଅଫିସ୍ ଯିବ, ଝିଅକୁ ନେଇକି ଅଙ୍ଗନବାଡ଼ି ଛାଡ଼ିଯିବ। ହେଲା।
ଖାଇବ, ଖାଇଦବ ଝିଅ।
ଆଁ?
ଝିଅଟା ମଟନ୍ ଖାଇଦବ, ଭାତ ଖାଇଦବ, ଯିବା।
ହଁ, ସେ ଖାଇବ ଯେ, ସେ ଯାଇଛି ମା ସାଙ୍ଗରେ ଗାଧେଇବା ପାଇଁ।
ଗାଧେଇକି ଆସ।
ଗାଧେଇକି ଆସିଲେ ଯିବ। ହେଲା, ମୁଁ ଚାଲିଲି ଏବେ ଟିକେ ଦେଖିବି ମାଛ। ମାଛ ବସେଇ ଦେଇକି ତ ପଳେଇ ଆସିଛି। କ'ଣ ପକେଇଛି? ଖାଲି ଆଳୁ ପକେଇକି ଯାଇଥିଲି ହେରି। ଟିକେ ମୋର ମସଲା କଷେଇଲା ଭଳିଆ, ପାଣି ବି ଦେଇନି ଭଲସେ। ଦେଖନ୍ତୁ, ଏଠି ମସଲା ମୋର ବହୁତ ଭଲସେ କଷି ହେଇଯାଇଛି, କଲର୍ ବି ବଢ଼ିଆ ଆସିଛି, ଦେଖିପାରୁଥିବେ। ନିଆଁ ପାଖ ମାନେ ଜାଳ ପାଖକୁ ଆଇଲା ମାତ୍ରେ ମୋବାଇଲଟା ହିଁ ଝାପ୍ସା ହେଇଯାଉଛି। ଜେଜେମା ନାତୁଣୀ ଏପଟକୁ ଯାଇଛନ୍ତି ହେରି ଗାଧୋଇବା ପାଇଁ, ମୁଁ ଏପଟେ ଦେଇଦେଇଛି ପାଣି। ଜେଜେମା ନାତୁଣୀ ଗାଧେଇକି ଆସିଲେ, ଗାମୁଛା ପିନ୍ଧିକି ଆଜି ଆସିଛି। ଯେ ଦେଖି ଗାମୁଛା ତୋର, ଦେଖିବା ତା ଗାମୁଛା ପିନ୍ଧା। ଇଏ ମୋ ଗାମୁଛା ପିନ୍ଧିକି ଆଇଛି। ତୋ ଗାମୁଛା ଏଇଟା? ଆଉ ତା ଗାମୁଛା କହିକି ଧାଇଁକି ପଳେଇଛି ଘରକୁ। ତାକୁ ବାହାର କରିଦେବା, ଅଙ୍ଗନବାଡ଼ି ଯିବ, ରେଡ଼ି କରିବା। ଚାଲ ଚାଲ। ଆଜି ଆଉ ଜଣେ ସାମିଲ ହେଇଯାଇଛନ୍ତି। ବାଛୁରୀ ପଳେଇଛି କୁଆଡ଼େ। ଯେ ତୋ ସାଙ୍ଗରେ ଅଙ୍ଗନବାଡ଼ି କିଏ ଯାଉଛନ୍ତି? କାକା ତା ସାଙ୍ଗରେ ଯାଉଛନ୍ତି ପାଠ ପଢ଼ି। ତାକୁ ମାଡ଼ା ମାଡ଼ି କରିଦେବେ ମଝିରେ, ତାକୁ କେତେ ତା ମୁଣ୍ଡ ଏଲେ ବେଲା ହେଇଯିବ। ଚାଲିଲେ ତିନି ଜଣ ଯାକ ଅଫିସ୍। ଝିଅ ବି ଯାଉଛି ତାଙ୍କ ସାଙ୍ଗରେ ଅଫିସ୍, ମା ସିଆଡ଼େ ଯାଇଛନ୍ତି।
ବାଛୁରୀ ଦେଖିବା ପାଇଁ। ଆଉ ମୁଁ ଚାଲିଲି ଏବେ, ମାଛ ହେଇଗଲାଣି ମୋର। ଗୋଟେ ରେଡ଼ି ହେଇଯାଇଛି ମାଛ ମସଲା। ଦେଖନ୍ତୁ ସାଙ୍ଗମାନେ, ଭାଙ୍ଗି ଯାଉଛି ମାଛ ମସଲା ରେଡ଼ି। ଟିକେ ଗରମ ମସଲା ପକେଇକି ଓହ୍ଲେଇଦେବା। ଗରମ ମସଲା ଟିକେ ପକେଇ ଦିଅ।
ପକେଇଛି ପରା।
ନାଇଁ, ପକେଇନି ଗରମ ମସଲା।
ଦେଖେ।
ହଁ, ହେତିକି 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 ଗରମ ମସଲା ରେଡ଼ି ହେଇଗଲା ଗରମ ମସଲା।
ପାଣି ମରିଗଲା, ଠିକ୍ ଅଛି, ସେତିକିରେ ପାଣି ଥାଇ।
ଏତିକିରେ ପାଣି ହେଲେ ଠିକ୍ ହେବ।
ଆଉ ଫେର ଆହୁରି ମରିଯିବ।
ଆଳୁ ପଡ଼ିଛି ନା।
ଆହୁରି ମରି ତ ଯିବ।
ବାହାର କରିଦିଅ ଥାଳିଆକୁ, ଏଟାକୁ ବାହାର କରିଦିଅ, ଯେତିକି ଖାଇବା କଥା ନେଇଯା। ତାପରେ ଭାଙ୍ଗିଗଲା।
ଭାଙ୍ଗିଗଲା କିରେ?
ହୁଁ। ନାଇଁ ବାପା, ଥାଉ ଥାଉ।
ଡବାଟା ଫିଙ୍ଗିଦବ କେମିତି? ଡବାଟା କେମିତି ଫିଙ୍ଗିଦବ ମ? କି ଡବା?
ଥାଉ ବାପା, ଡବାଟା ଫିଙ୍ଗିଦେବାକୁ କହୁଛନ୍ତି, ମଟନ ଡବାଟା।
ତା ଡବାଟା ଫେରେଇବନି ତାକୁ କି? ଫିଙ୍ଗିଦବ ତା ଡବାଟାକୁ।
ଏଠିକୁ ରଖାହବ, ରଖିଦିଅ ସବୁ ଦିଅ। ବସି ପଡ଼ିଛୁ ଖାଇବା ପାଇଁ। ମା ବସିଛନ୍ତି ଭାତ ପାଗ ପାଣି ଦେବ। ଏଟା ହେଉଛି ମାଛ ଝୋଳ। ଖାଅ। ଛିଡ଼େଇ ପାରୁନାହାନ୍ତି ମାଛ। ଭଲ ଲାଗୁଛି? ଭଲ ହଉ କି ନ ହଉ, ହଁ କରିଦିଅ। ପାଦ ଚିପି ଚିପିକା ଆସୁଛି ସେ ଧାଇଁକି ଆସିବାକୁ। ଆଜି କିଏ ଆଣିକି ଆସିଲେ? କିଏ ଆଣିକି ଆସିଲେ ତୋତେ? ତ ଅଙ୍ଗନବାଡ଼ି ଦିଦି।
ଦାନ୍ତ ଖୋଳେ।
ଚାଲ।
ତୁ ତ ଏତିକି ଢୁଲା ଆଳୁଟେ ପୋଡ଼ି ଦେଇଥାନ୍ତ।
ଢୁଲା ଆଳୁଟେ ପୋଡ଼ିକି ଖାଇବେ।
ଦର ସିଝା ଆଳୁଟା ସେଡ଼ିକିଟା।
ଏ ବେଗ ଫୋପାଡ଼ି ଦେଖୁନ, କାଦୁଅ ମାଟିରେ ଫୋପାଡ଼ି ଦଉଛି ବେଗ।
ପଢି ତ ସାରିଲା, ଆଉ କଣ କରିବ?
ପଡ଼ି ସାରିଲା ଯେମିତି ଫୋପାଡ଼ି ଦଉଛି। ହାଲିଆ ହେଇଗଲୁ? ହାଲିଆ କଣ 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 ନଉନୁ। ଏଇଠି କିଏ ଏଇଟା? ସାର୍ଟ କୋଉ ସାର୍ଟ? ଫିଟେଇ ଦେ ନିଜେ ନିଜେ। ଏଟା କି shirt? Anganwadi shirt, pink colour shirt. କୋଉ ସାର୍ଟ? ତୁ ଫିଟା, ନିଜେ ନିଜେ ଫିଟେଇବ ନାଇଁ କି? ତୁ ଏଇଟା ଫିଟା, ମୁଁ ଏଇଟା ଫିଟେଇବି। ନାଇଁ, ସେ ଫିଟେଇବ ତାର, ସେ ନିଜେ ନିଜେ ଫିଟେଇବ। ମୁଣ୍ଡିଆ ମାରୁନୁ, ଲୁଗା ପିନ୍ଧୁଛୁ ପରା, ମାରେ। ଆଣ୍ଠୁ ମାରିକି, ଆଣ୍ଠୁ ମାରିକି, ଆଣ୍ଠୁ ମାରିକି ମାରେ। ହେଇପଟେ ଦେଖେ। କିଏ ଆଇଲା? ହେଟା ନୁହଁ ଗାଈ, ହେଟା ଗାଈ ତାଙ୍କଟା। ଚାଲୁନୁ। ହେ, ଦିଦିକୁ ବାଡ଼ାନ୍ତି। ତାକୁ ଟ୍ୟୁସନ୍ ଛାଡ଼ିଦେବା ତ। ଚାଲିଲା ସେଇ ସ୍କୁଲକୁ। ତାକୁ ଗରମ ଲାଗିଲାଣି, ପଳେଇଲାଣି ଘରକୁ। ଏ ଆସ ଦିଦି, ନାଚ କରିବେ ସେ। ତାକୁ ଗରମ ଲାଗିଲା, ଖଟ ଉପରକୁ ପଳେଇ ଆସିଲା। ଗରମ ଲାଗିଲା, ଗରମ ଲାଗିଲା। ଆଜି ତ ଦିଦି ଗୋଟେ ଲୁଗା ପିନ୍ଧିକି ନାଚ କରୁଥିଲେ, ନାଲି ଲୁଗାଟେ ନା? ହଁ ତ, ମୁଁ ଦେଖିଛି ତ ଦିଦି ନାଚ କରୁଛନ୍ତି। ଦି ଭଉଣୀ ଯାକ ଖାଲି ଲୁଗା ପିନ୍ଧିକି ନାଚ ଏମିତି ହେଲା।
ଓଢ଼ଣା ଦେଇକି କ'ଣ ବସିଛ?
ଓଢ଼ଣା ଦେଇକି ମକା ଛାଣୁଛି, ଫୁଟୁଛି ମକା।
ଲାଗୋ ଲୁଣ ପକେଇଛୁ କି?
ହଁ, ଲୁଣ ପକେଇନି, ପକେଇନି।
ଏଇଟା ମତେ ପଳେଇ ଇଆଡ଼େ ପକେଇ ଦେ ମତେ ଇଆଡ଼େ।
ମକା ଫୁଟୁଛି,
ମକା ଫୁଟୁଛି ଦେଖୁନ।
ତା ମକା ନାଁ କଣ କରିବୁ କହୁନୁ?
ଭାଲ ଭାଲ ଭାଲ, ତମ ହାତରେ ଫୁଟିଯିବ ମକା।
ଇଆଡ଼େ।
ଚାଇଁ କରୁଛି।
ଚାଇଁ ଚାଇଁ ମୋ ହାତ ଲାଖିବ।
ଆଉ 3 ଦିନ ମକାଟାକୁ ତମେ ଛାଣୁଛ ବସିକି। ଆଉ ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା,
ବାଇବ
ପୋଡ଼ିଗଲା, ପୋଡ଼ିଗଲା।
ପିଲା ତାକୁ ରଖିନି ହବ।
ଠାଇ କରୁଛି,
ବାଣ ଫୁଟୁଛି, ରସୁଣ ବାଣ।
ସୁନ୍ଦର ଦେଖାଯାଉଛି।
ଓଢ଼ଣା ଭିତରେ କିଏ?
ଚାଖ।
ଓଢ଼ଣା ଭିତରେ କିଏ?
ଓଢ଼ଣା ଭିତରେ ରୁବି।
ଦେଖିବା, ମୁଁ କରୁଛି ନୂଆ ଏଇଟା ଗୋଟେ ପ୍ରକାର। ଏଇଟା ଫାଷ୍ଟ କରିଥିଲି, ଏତେ ଫୁଟି ନଥିଲା। ଏଇଟା ଫାଷ୍ଟ କରିଥିଲି, ଫୁଟି ନଥିଲା। ଏଇଟା ସେକେଣ୍ଡ କଲି, ଟିକେ କୁଡ଼ୁମୁଡ଼ିଆ ହେଇଛି, ଫୁଟୁଛି। ଏଇଟା ଟିକେ ନରମ ଆଉ ନରମ ନରମ ଲାଗୁଛି ଏଇଟା। ବାଦାମ, ବାଦାମ ମାନେ ବାଦାମଟା ଖାଅ।
ସେମିତି ଏଇଟା ନରମ ହେଲା, ଏଇଟା କାହିଁ ନରମ ହେଲା?
ଏଇଟା ମୁଁ ବେଗେ ବାହାର କରିଦେଇଛି। ଏଇଟା ଟିକେ ମଠରେ ବାହାର କଲି। ଠିକ୍ ବାଦାମ ନା ବାଦାମ ଖାଅ ତ।
ଖା, ହେଟା ପୋଡ଼ିଗଲା କାଟା ସବୁ। ମକା ଡ୍ରାଏ ସଇଲା କି ଆଉ ଅଛି? ସଇଲା।
ଦେଖ, ମୋ ହାତରେ ଫଟୋ ବାହାରିବ ଆଉ।
ଦେଖି।
ଦେଖ, ତିନି ପ୍ରକାର ତିନିଟା ହେଇଛି, ଦେଖିପାରୁଛ କି ନାଇଁ? କୋଉଟା ଖାଇବାକୁ ତୁମ ଇଚ୍ଛା? ଏଇଟା ଖାବ ନା ଏଇଟା ଖାବ ନା ଏଇଟା ଖାବ?
ଟାଣ ହେଇଯାଇଛି ମକା, ଭାଜିଲା ଭଳିଆ ଲାଗୁଛି।
ବାଦାମ ପରା।
ବାଦାମ ଭାଜିଲା ଭଳିଆ ଲାଗୁଛି ମକା। ତା ଶୁଖିଲା ଶୁଖିଲା ଯୋଉ ହେଲା ତା ଫୁଟିଲା, ସେଥିପାଇଁ ଏଇଟା ଫୁଟିଲାନି, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଏଇଟା ଶିଖି ଯାଇଛି ଆଉ ଏଇଟା ନରମ ଲାଗୁଛି।
ନରମଟାର ଫ୍ଲେଭର ଆସୁଛି।
ମୋତେ ଏଇଟା ଭଲ ଲାଗୁଛି। ରସୁଣ ରସୁଣ ବାସ୍ନା ଅଛି, ଏଇଟା ଭଲ ଲାଗୁଛି। ମୁଁ ଯାଉଛି ବାପାଙ୍କୁ ଦେବା ପାଇଁ। ବାପା କହିବେ କେମିତି ଲାଗୁଛି, ତାପରେ ଦେଇକି ତାପରେ ଓକେ। ମୁଁ ଚାମଚଟେ ଧରିକି ଆସେ।
ଏ ମକା ନାହିଁ ଖାଲି।
ମକା।
ଚାଖୁନା
ନାଇଁ ନାଇଁ, ମତେ ଭଲ ନାଇଁ ନାଇଁ।
ଟିକେ ଖାଲି ଟିକେ ଖାଲି ଚାଖ। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର।
ନାଇଁ ନାଇଁ, ଏଇଟା ଚାଖ, କବାଟ ଚାଖ, କବାଟା ଭଲ ଲାଗୁଛି। ହୁଁ।
ଏଇଟା ପଛରେ ହେଇଛି।
ହାତ ବାଉଳି ହଉଛି କୋଟା ଖାଇବାକୁ, ହାତ ବାଉଳି ହଉଛି କୋଟା ଖାଇବାକୁ।
ନିଅ ମା ତମେ।
ଅଟା ଦଉନୁ।
ଅଟା ହାତ ହଉ, ବାଁ ହାତରେ ନିଅ। ଆଁ କର।
ନା ନା ନା।
ଆଁ କରୁନ, ଆଁ କର। ଏଇଟା ଗୋଟେ ପ୍ରକାର।
ମୁଁ ପିତା ଲାଗୁଛି।
ଏଇଟା ଫାଷ୍ଟ ଦେଖ, ଏଇଟା ଫାଷ୍ଟ, ଏଇଟା ଲାଷ୍ଟ, ଏଇଟା ସେକେଣ୍ଡଟା ଖାଇଲେନି।
ମକା ମଞ୍ଜିରେ ପଡ଼ିଗଲା ଅଟାରେ।
ଏଇଠି ଏଇଠି ନିଅ ବାପା, ଏଇଟା ଏଇଟା ନିଅ।
ନାଇଁ, ଭଲ ଲାଗୁନି।
ତମେ ଖାଇବନି?
ଝିଅ ନବୁ?
ଝିଅକୁ ଦିଅ, ମା ଖାଅ, ତୁ ଖାଅ ଏଇଠି।
ନେବେ ମକା।
ଝିଅ ନେ, ମକା ଖାଇବୁ? ମୋବାଇଲ ଦେଖୁଛି, ଖାଇବନି ସେ।